ନମସ୍କାର, ମୁଁ ଚନ୍ଦ୍ରିକା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଏ ଛବିରାଣୀ କିଚେନ୍କୁ। ଆଜି ଆପଣମାନଙ୍କ ପାଇଁ ମୁଁ ନେଇ ଆସିଛି ବହୁତ ସୁନ୍ଦର ରେସିପି, ଯାହାକୁ ଆମ ଘରର, ଆପଣମାନଙ୍କ ଘରର ସମସ୍ତ ସଦସ୍ୟ ବହୁତ ପସନ୍ଦ କରିବେ। ଚାଲନ୍ତୁ ଆଜି ଦେଖିନେବା। ମୁଁ ଗୋଟେ ସେଉ ଝୁରଝୁରି ଚଟପଟା ଆଉ ତୀଖା ବାଲା ରେସିପି ନେଇ ଆସିଛି। ତା'ର ସାମଗ୍ରୀ କ'ଣ କ'ଣ ନେଉଛେ ଚାଲନ୍ତୁ ଦେଖିନେବା। ଭିଡ଼ିଓଟି ଲମ୍ବା ହେଇପାରେ, ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବେ। ଦେଖନ୍ତୁ, ମୁଁ 700 ଗ୍ରାମ ବେସନ ନେଇଯାଇଛି, ବଡ଼ 2 ଚାମଚ ତେଲ ନେଇଛି, ତେଲ କ୍ରିସ୍ପି ପାଇଁ ନେଇଛି। ସ୍ୱାଦ ଅନୁସାରେ ଲୁଣ ମୁଁ ପକାଇ ଦେଇଛି। ମୁଁ ତୀଖା କହିଥିଲି ନା, ତୀଖା ପାଇଁକି ମୁଁ 2 ଚାମଚ ଲାଲ ଲଙ୍କା ପାଉଡ଼ର ନେଇଛି, ଆପଣ ସ୍କିପ୍ ମଧ୍ୟ କରିପାରନ୍ତି। ଦେଖନ୍ତୁ, ମୁଁ ବହୁତ ଭଲ ଭାବରେ ଗୋଳେଇ ଦେଉଛି। ଆମ ଗୋଳେଇବାଟା ତେଲ ଆଉ ବେସନକୁ ଏମିତି ମୁଠା ନ ହେବା ପର୍ଯ୍ୟନ୍ତ ଆପଣ ଗୋଳେଇ ଚାଲିଥିବେ। ଦେଖିବେ ମୁଠା ହେଲା ବେଳକୁ ପାଣି ଢାଳିବା ଆରମ୍ଭ କରିବେ। ପାଣି ଧୀରେ ଧୀରେ ଢାଳିବେ, ପାଣିର ମାତ୍ରା କମ୍ ବେଶୀ ହେଇପାରେ। ଯଦି ପତଳା ହେଇଯାଏ ତାହେଲେ ଆମ ସେଉ ଭଲ ଭାବରେ ହେବ ନାହିଁ, ତ ପାଣି ହିସାବରେ ଢାଳିବେ ଆଉ ଧୀରେ ଧୀରେ ଢାଳିବେ। ଦେଖନ୍ତୁ ମୁଁ କେମିତି ଗୋଳେଇ ଦେଉଛି। ଏମିତି ଧୀରେ ଧୀରେ ଗୋଳେଇଲେ ଆମର ସେଉ ବିଣ୍ଡା ବିଣ୍ଡା ହେବ ନାହିଁ। ହାତରେ ଗୋଳେଇଲେ ସବୁଠୁ ସୁବିଧା। ଦେଖନ୍ତୁ, ବହୁତ ସୁନ୍ଦର ଭାବରେ ହେଇଗଲାଣି ଆମର ସେଉ ପ୍ରିପାରେସନ୍। ଲଙ୍କା ପାଉଡ଼ର ଦେଇଛି ବୋଲି ଲାଲ ଲାଲ ଦେଖାଯାଉଛି ଆଉ ଖାଇବା ପାଇଁ ବି ବହୁତ ଟେଷ୍ଟି। ଦେଖନ୍ତୁ, ମୁଁ ଏପଟେ ଗୋଟେ କଡ଼େଇରେ ତେଲ ଗରମ କରି ନେଇଛି। ବେସନକୁ ଗୋଳେଇକି 10 ମିନିଟ୍ ନିହାତି ରଖିବେ, ତାପରେ ତେଲ ଗରମ କରିବେ। ଦେଖନ୍ତୁ, ମୁଁ ଗୋଟେ ସେଉ ଛାଞ୍ଚ ନେଇଛି। ସେଉ ଫ୍ରେମ୍ରେ ବହୁତ ସାରା ତା'ର ଡିଜାଇନ୍ ଆସେ। ଦେଖନ୍ତୁ, ବଡ଼ ବାଲା ଜାଲିଦାର ଅଛି ଆଉ ଗୋଟେ ଛୋଟ ବାଲା ଜାଲିଦାର ଅଛି। ମୁଁ ଛୋଟ ବାଲାଟାକୁ ପରଫେକ୍ଟ ଭାବି ନିଏ ସେଉ ପାଇଁକି। ଦେଖନ୍ତୁ ମୁଁ କେମିତି ଭରି ନେଉଛି। ଏମିତି ଆମେ ସେଉ ଛାଞ୍ଚ ଭିତରେ ଭଲସେ ପୂରେଇ ଦେବା। ଭଲସେ ଭରି ନେଲେ ଆମକୁ 2ଥର ସେଉ ପକାଇବା ସୁବିଧା ହେଇଯିବ। ଦେଖନ୍ତୁ, ମୁଁ ପୁରା ଫୁଲ୍ କରିକି ଦେଇଦେଉଛି। ବର୍ତ୍ତମାନ ଆମେ କଭରକୁ ଲଗେଇଦେବା। ଏଇଟା ମୁଁ ପାଖ ମାର୍କେଟରୁ ନେଇଥିଲି, ଆପଣ ଅନଲାଇନରେ ସର୍ଚ୍ଚ କଲେ ମିଳିଯିବ କି ପାଖ ମାର୍କେଟରୁ ନେଇ ବି ପାରନ୍ତି ଆପଣ, ସୁବିଧାରେ ଏଗୁଡ଼ା ମିଳିଯାଏ। ଦେଖନ୍ତୁ, ତେଲ ଗରମ ହେଇଗଲାଣି। ବର୍ତ୍ତମାନ ଆମେ ସେଉକୁ ଧୀରେ ଧୀରେ ପକାଇବା। ଦେଖନ୍ତୁ କେତେ ସୁନ୍ଦର ଭାବରେ ସେଉ ହେଇଯାଉଛି। ନିହାତି ଦେଖିପାରୁଥିବେ ଫୁଲ ଭଳିଆ ଦେଖାଯାଉଛି। ତେଲରେ ସେଉ ପକାଇଲା ବେଳକୁ କେୟାରଫୁଲ୍ ପକାଇବେ। ଏବେ ଗୋଟେ ପଟ ସେଉ ଆମର ହେଇଗଲାଣି, ତାକୁ ଲୋଟେଇ ଦେବା। ଦେଖନ୍ତୁ ଧୀରେ ସେ ମୁଁ କେମିତି ଲୋଟେଇ ଦେଉଛି। ବର୍ତ୍ତମାନ ଆମର ସେଉ କଲର୍ ବଢ଼ିଆ ଭାବରେ ଆସିଗଲାଣି। ଏବେ ଆମେ ଅଲଗା ଏକ ପ୍ଲେଟ୍କୁ କାଢ଼ି ନେବା। ପ୍ଲେଟ୍ରେ ଗୋଟେ ଟିସୁ ପେପର୍ ରଖିନେବା, କାରଣ ତେଲ ସକ୍ କରିଯିବ। ଦେଖନ୍ତୁ ସୁନ୍ଦର ହେଇଯାଇଛି ସେଉ ଆମର। ଏମିତି ସବୁତକ ସେଉ ତେଲରେ ଆମେ ଛାଣି ନେବା। ଦେଖନ୍ତୁ ପୁଣି ଥରେ ମୁଁ ଛାଣୁଛି। ସେଉ ଭଲ ଭାବରେ ଛାଣି ହେଇଯାଉଛି। ବର୍ତ୍ତମାନ ଆମର ଏଇ ସେଉ ବି ହେଇଗଲାଣି। ମୁଁ ସବୁତକ ସେଉ ଭଲ ଭାବରେ ଏମିତି ଛାଣି ନେଉଛି। ଏମିତି କଲର୍ ଆସିବା ଦରକାର, ବେଶୀ ହାର୍ଡ଼ ହେଇଗଲେ ସେଉ ପିତା ଲାଗିବ। 700 ଗ୍ରାମ ବେସନରେ ମୁଁ ପାଖାପାଖି 3ଟି ଜାର୍ରେ ସେଉ ଭରିଥିଲି। ବହୁତ ସାରା ସେଉ ହେଇଯାଇଥିଲା। ମାର୍କେଟରୁ ଆମକୁ କିଣିବା ପାଇଁକି ପଡ଼ିବନି। ଘରେ ଏମିତି ସେଉ ବନାନ୍ତୁ, ଖାଆନ୍ତୁ।
ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆପଣମାନଙ୍କୁ thank you.